କିଛି ହବ ନାହିଁ। ଡିସେମ୍ବରରେ ସମସ୍ତେ ଆମେ ଏକ ଅଛୁ। ମୁଁ ଗୋଟିଏ କଥା କହୁଛି, ବିଜୁ ଜନତା ଦଳ ଆମର ଆଗରୁ ଅଛି, ଏବେ ବି ଅଛି। ଭବିଷ୍ୟତରେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ରହିଛି।
ନୂଆ ଲୋକ ସାମିଲ ହେଲେ ଗ୍ରହଣ କରିବେ?
ନିଶ୍ଚିତ, ଯିଏ ଦଳକୁ ଆସିବ ଆମେ ନିଶ୍ଚିତ ଗ୍ରହଣ କରିବୁ। ଏ ଆଲୋଚନା ନାହିଁ, ଇଏ କେବଳ ଆମର ଏକ ବନ୍ଧୁ ମିଳନ। ପୂର୍ବତନ ବିଧାୟକମାନେ ସମସ୍ତେ ଆମେ ଆଲୋଚନା କରିଥିଲୁ ଆମେ ଗୋଟେ ଭୋଜିଭାତ କରିବା ପାଇଁ। ଆଜି ଆମେ ସମସ୍ତେ ବସିକିରି ଏକ ଭୋଜିଭାତ କେବଳ ହିଁ କରିଛୁ ଏବଂ ଆମ ଭିତରେ ଆମର ଦୁଃଖ ସୁଖ ଆମେ ଆମର ଆଲୋଚନା କରିଛୁ।
ଇଏ ଗୋଟେ ଏକଜୁଟର ବାର୍ତ୍ତା।
ନିଶ୍ଚିତ ରୂପେ ଆମେ ଏକଜୁଟ ହେଇଛୁ ଏବଂ ନେତା ନବୀନ ପଟ୍ଟନାୟକ ସମସ୍ତେ ସେ ଗୋଟିଏ ନାରା ଦେଇଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ରହିବୁ ଏବଂ ଆମେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ କରିବୁ।
ଡିସେମ୍ବର 26ରେ କିଛି ବଡ ହେଇପାରେ, ଦଳରେ କିଛି ନେତା ସାମିଲ
କିଛି ହବ ନାହିଁ। ଡିସେମ୍ବରରେ ସମସ୍ତେ ଆମେ ଏକ ଅଛୁ। ମୁଁ ଗୋଟିଏ କଥା କହୁଛି, ବିଜୁ ଜନତା ଦଳ ଆମର ଆଗରୁ ଅଛି, ଏବେ ବି ଅଛି। ଭବିଷ୍ୟତରେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ରହିଛି।
ନୂଆ ଲୋକ ସାମିଲ ହେଲେ ଗ୍ରହଣ କରିବେ?
ନିଶ୍ଚିତ, ଯିଏ ଦଳକୁ ଆସିବ ଆମେ ନିଶ୍ଚିତ ଗ୍ରହଣ କରିବୁ।
ଆଜ୍ଞା, ଗୋଟେ ପଟେ ନବୀନ ପଟ୍ଟନାୟକ ନବୀନ ନିବାସରେ ନିର୍ବାଚନ ମଣ୍ଡଳୀ ୱାରି ଡାକି ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଆପଣ ଏପଟେ ଯୁବ ନେତୃତ୍ୱ ମାନେ ଅଲଗା ବସି ଆଲୋଚନା କରୁଛନ୍ତି।
କୌଣସି ଯୁବ ନେତୃତ୍ୱ ନୁହଁ, ଆମର ଯେତେ ପୂର୍ବତନ ବିଧାୟକ ଅଛନ୍ତି ଆମେ ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ସମସ୍ତେ ଆଲୋଚନା କରିଥିଲୁ। ତେଣୁ ଆଜି ଗୋଟେ ଭୋଜି ଭାତର ଆୟୋଜନ କରି ଆମେ ସମସ୍ତେ ବସିଥିଲୁ ଏବଂ କେବଳ ଭୋଜି ଭାତ ଛଡ଼ା କୌଣସି ବିକଳ୍ପ ଆଲୋଚନା।